ଆଜି ଥିଲା ବିଜେଡିର ପ୍ରତିଷ୍ଠା ଦିବସ, 29ତମ ପ୍ରତିଷ୍ଠା ଦିବସ ଆଜି ବିଜେଡି ପାଳନ କରିଛି। କିନ୍ତୁ ସମସ୍ତଙ୍କର ନଜର ଥିଲା ପାଖାପାଖି ମାସ ହୋଇଯିବ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ତାକୁ ନେଇ ଯେ ପ୍ରକୃତରେ କ'ଣ କିଛି ବଡ଼ ଘୋଷଣା ନବୀନ ପଟ୍ଟନାୟକ କରିପାରନ୍ତି କି, ଉତ୍ତରାଧିକାରୀ କଥା ଉଠୁଥିଲା, ସୁଜାତା କାର୍ତ୍ତିକେୟନଙ୍କର କଥା ଉଠୁଥିଲା। ଏ ତମାମ ଚର୍ଚ୍ଚା ଆଲୋଚନା ଭିତରେ ନଜର ଥିଲା ଆଜିର ପ୍ରତିଷ୍ଠା ଦିବସକୁ, କିନ୍ତୁ ସେମିତି କିଛି ଘଟିଲା ନାହିଁ। କେବଳ ପ୍ରତିଷ୍ଠା ଦିବସରେ ଚର୍ଚ୍ଚା ଆଲୋଚନା, ବିରୋଧୀଙ୍କୁ କାଉଣ୍ଟର ଏଭଳି ହିଁ ଦେଖିବା ପାଇଁ ମିଳିଲା। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଦଳୀୟ ମଞ୍ଚରୁ କିଛି ଏଭଳି କହିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେ ଭାଙ୍ଗିବ ନାହିଁ ବିଜେଡି, ବିଜେଡି ଭାଙ୍ଗିବ ବୋଲି ଗୁଜବ କରୁଛନ୍ତି କିଛି ରାଜନୈତିକ ଦଳ, ହେଲେ ବିଜେଡି ଥିଲା ଏବଂ ରହିବ, ପୂର୍ବରୁ ଭାଙ୍ଗିନି କି ଏବେ ବି ଭାଙ୍ଗିବ ନାହିଁ। ବିଜେଡି ଜଣେ କିମ୍ବା ଦୁଇ ଜଣ ନେତାଙ୍କର ଦଳ ନୁହେଁ, ବିଜେଡି ଓଡ଼ିଶାର ଭାବାବେଗ ସହିତ ଜଡ଼ିତ ବୋଲି କହିଛନ୍ତି ନବୀନ। ଏବେ ନୁହେଁ, 100 ବର୍ଷ ଯାଏଁ ଓଡ଼ିଆ ବା ଓଡ଼ିଶାବାସୀଙ୍କର ସ୍ୱର ଭାବରେ ରହିବ ବିଜେଡି। ଖାଲି ସେତିକି ନୁହେଁ, ରାଜ୍ୟର ବିଜେପି ସରକାରକୁ କଡ଼ା ସମାଲୋଚନା କରିଛନ୍ତି ନବୀନ। ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ବିକାଶ ହୋଇନାହିଁ। 18 ମାସ ହେଲାଣି ସରକାରକୁ, ତଥାପି ରାଜ୍ୟରେ ସରକାର ଥିବା ଭଳି ଅନୁଭବ ହେଉନି। ଚାଷୀ ସାର ପାଉନି, ମଣ୍ଡି ଖୋଲୁନାହିଁ, ମିଶନ ଶକ୍ତି ମା ହଇରାଣ ହେଉଥିବା ବେଳେ ମହିଳାଙ୍କ ଉପରେ ଅତ୍ୟାଚାର ବଢୁଛି, ନାବାଳିକାମାନେ ଆଦୌ ରାଜ୍ୟରେ ସୁରକ୍ଷିତ ନୁହନ୍ତି ବୋଲି କହି ସମାଲୋଚନା କରିଛନ୍ତି ନବୀନ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି। ଜଗଦୀଶ, ଆଜିର ବିଜେଡିର ପ୍ରତିଷ୍ଠା ଦିବସ ଯାହା ଉପରେ ସାରା ରାଜ୍ୟବାସୀଙ୍କର ନଜର ଥିଲା, କାହିଁକିନା ଲଗାତାର ଭାବରେ ଚର୍ଚ୍ଚା ହେଉଥିଲା ଯେ ହୁଏତ କିଛି ବଡ଼ ପରିବର୍ତ୍ତନ ହୋଇପାରେ କି, ନବୀନ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି କି, ଉତ୍ତରାଧିକାରୀ କଥା କହିପାରନ୍ତି କି, ସେମିତି କିଛି ଘଟିଲା ନାହିଁ। ବଡ଼ ବାର୍ତ୍ତା ଅବଶ୍ୟ ନବୀନ ଦେଲେ ଯେ ବିଜେଡି ରହିଥିଲା, ରହିବ, 100 ବର୍ଷ ରହିବ। କିନ୍ତୁ ତା ଭିତରେ ବି ଶେଷ ମୁହୂର୍ତ୍ତରେ ଆପଣ ସୂଚନା ଦେଲେ ଯେ କିଛି ଯୁବ ଚେହେରା ମଧ୍ୟ ସାମ୍ନାକୁ ଆସୁଛନ୍ତି, କୋଉଠି ନା କୋଉଠି ପରୋକ୍ଷରେ ହେଇଥାଇପାରେ, ଏବେ ବି ସୁଜାତାଙ୍କ ପରେ ସେମାନେ ଅଛନ୍ତି।
ବିଲକୁଲ ସେଇ କଥା କୁହାଯାଇପାରେ, କାରଣ ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ବିଗତ ଦିନର କିଛି ଯଦି ଦେଖିବା ଦୃଶ୍ୟପଟ, ତାହେଲେ କେଉଁଠି ମେଳି କରାଯାଉଥିଲା, କେଉଁଠି ଝୁମକା ଡ୍ୟାମ୍ ପାଖରେ ଗୋଟେ ପାୱାର ଶୋ ପାଇଁ ପ୍ରଦର୍ଶନ କରାଯାଉଥିଲା ଏବଂ ତା ସହିତ ଭୁବନେଶ୍ୱର ଯେତେବେଳେ ଅଶୋକ ପଣ୍ଡା ଜିଲ୍ଲା ସଭାପତି ସିଏ ମଧ୍ୟ ଏକ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ, ସେଠାରେ ମଧ୍ୟ ଯଦି ଦେଖିବା ଗୋଟେ ପାୱାର ଶୋର ମଧ୍ୟ ପ୍ରଦର୍ଶନ କରାଯାଉଥିଲା। ତ ୟାରି ଭିତରେ ଯଦି ଦେଖିବା ତାହେଲେ ଆଜି ସେମାନେ ଆକଳନ କରୁଥିଲେ ହୁଏତ ସୁଜାତାଙ୍କ ଏଣ୍ଟ୍ରି ହେଇପାରେ, ଯେଉଁଥିପାଇଁ ସେ ପାୱାର ଶୋ ପ୍ରଦର୍ଶନ କରାଯାଉଥିଲା ଏବଂ ୟାକୁ ବିରୋଧ ମଧ୍ୟ କରାଯାଉଥିଲା। କିନ୍ତୁ ସେସବୁ କିଛି ହେଲା ନାହିଁ। ନବୀନ ଗୋଟିଏ କଥା ସ୍ପଷ୍ଟତା ଆଣିବା ପାଇଁ ଚେଷ୍ଟା କରିଛନ୍ତି, କାରଣ ନବୀନଙ୍କ ଯଦି ପୁରା ଭାଷଣଟି ଶୁଣିବେ ସେଥିରେ ଉତ୍ସାହ ଯେତିକି ନଥିଲା, ଆଶ୍ୱାସନା ସେତିକି ରହିଥିଲା। ଏବଂ ଆଶ୍ୱାସନା କାହା ପ୍ରତି ଥିଲା? ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ସେମାନଙ୍କ ପାଇଁ ଆଶ୍ୱାସନା ଦେଇଥିଲେ ଯେ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଦଳ ଯେତେବେଳେ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି, ଗୋଟେ ବଡ଼ ଡିବାକଲ ହେଇଛି 2024ରେ, ସେ ସମୟରେ ନବୀନ କହୁଛନ୍ତି ଯେ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଦଳ ରହିବ ଏବଂ ବହୁତ ଗୁଡ଼ିଏ ଗୁଜବ ଆସୁଛି, ସେ ଗୁଜବକୁ ପ୍ରତିହତ କରାଯାଉ। ଦ୍ୱିତୀୟ କଥାଟି ହେଉଛି ଯେ ମୁନା ଖାଁ ମଧ୍ୟ ସେଇ ସଭା ମଞ୍ଚରୁ, ଶଙ୍ଖ ଭବନର ସେଇ ସଭା ମଞ୍ଚରୁ ଉପାଖ୍ୟାନ ଗୋଟେ ଶୁଣାଇଥିଲେ ଯେ ଯେଉଁମାନେ କାମ କରୁନାହାନ୍ତି ଏବଂ ଯେଉଁ ଦିମୁଣ୍ଡିଆମାନେ ଅଛନ୍ତି ସେମାନଙ୍କୁ ବିଜୁ ବାବୁଙ୍କ ଷ୍ଟାଇଲରେ ଜବାବ ଦିଆଯିବ, ଅର୍ଥାତ୍ ଆଗ୍ରେସିଭ ପଲିଟିକ୍ସ କଥା କହୁଛନ୍ତି ଏବଂ ଯେଉଁଠି ସେମାନଙ୍କୁ ଦେଖାଯିବ ସେଠାରେ ମଧ୍ୟ ତାଙ୍କୁ ବିରୋଧ କରାଯିବ। ତ ଗୋଟିଏ ପଟେ ନବୀନଙ୍କ ଆଶ୍ୱାସନା, ଅନ୍ୟପଟେ ଦଳ ଭିତରେ ବିରୋଧ। ଏବଂ ତାରି ଭିତରେ ଯଦି ଦେଖିବା, ପ୍ରଭାତ ବିଶ୍ୱାଳ ମଧ୍ୟ କଟକରେ କହିଛନ୍ତି ଯେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି, ସୁଜାତାଙ୍କୁ ରାଜ୍ୟସଭା ପଠାଯାଉ ଏକଥା ମଧ୍ୟ କହିଛନ୍ତି। ଏପଟେ ଯଦି ଦେଖିବା ତାହେଲେ ଉଭୟ ଯୁବ ଏବଂ ଛାତ୍ର, ଯେ ଯୁବ ସଭାପତି ଚିନ୍ମୟ ସାହୁ ଏବଂ ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ, ଏ ଦୁଇ ଜଣ ମଧ୍ୟ ସମର୍ଥନ କରିଛନ୍ତି ଯେ ଯଦି ରାଷ୍ଟ୍ରପତି ମହିଳା ହେଇଛନ୍ତି, ଯଦି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମହିଳା ଅଛନ୍ତି, ଓଡ଼ିଶାର ମୁଖ୍ୟ ଶାସନ ସଚିବ ଯଦି ମହିଳା ହେଉଛନ୍ତି, ତାହେଲେ ମହିଳା ସଶକ୍ତିକରଣ ପାଇଁ ଦଳ ଯଦି ମହିଳାଙ୍କ ଭାର ଦିଏ ତାହେଲେ ଏହାକୁ ଗ୍ରହଣ କାହିଁକି କରାନଯିବ? ଏବଂ ସେ ଜଣେ ଦକ୍ଷ ମହିଳା ସୁଜାତା କାର୍ତ୍ତିକେୟନ, ତାଙ୍କୁ ଯଦି ଦଳ ଭିତରକୁ ଅଣାଯାଏ ଆମେ ତାଙ୍କୁ ସ୍ୱାଗତ କରିବୁ। ତ ଗୋଟିଏ ପଟେ ଯଦି ଦେଖିବା ପ୍ରୋ ପାଣ୍ଡିଆନ, ଅପର ପକ୍ଷରେ ଯଦି ଦେଖିବା ଆଣ୍ଟି ପାଣ୍ଡିଆନ, ଇଏ ଯେଉଁ ଦୁଇ ଗୋଷ୍ଠୀ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି, ନବୀନ ତ ନିହାତି ଭାବରେ ସାମୟିକ ସମୟ ପାଇଁ ଏ ନିଷ୍ପତ୍ତିକୁ ରୋକ ଲଗାଇଛନ୍ତି ବା ନିଷ୍ପତ୍ତି କିଛି ଶୁଣାଇ ନାହାନ୍ତି, କିନ୍ତୁ କଥା ଉଠୁଛି ପ୍ରଶ୍ନ ଏଇଠି ଯେ କେତେ ଦିନ ପର୍ଯ୍ୟନ୍ତ ଏ ପ୍ରୋସେସଟିକୁ ସେ ନେଇପାରିବେ।
ଅର୍ଥାତ୍ ଜଗଦୀଶ, ଆମେ କହିପାରିବା କି ପ୍ରଫୁଲ୍ଲ ଘଡ଼େଇ ଯେଭଳି ଭାବରେ ମନ୍ତବ୍ୟ ରଖିଲେ, ୟାକୁ କୋଉଠି ନା କୋଉଠି ଗୁରୁତ୍ୱର ସହିତ ଦଳ ନେବାର ଅଛି କି, ସୁପ୍ରିମୋ ନେବାର ଅଛି କି, ଯେ ହଁ ଯଦି ଆମ ସମସ୍ତଙ୍କୁ ଏକଜୁଟ ହୋଇ ଆଗକୁ ବଢ଼ିବାର ଅଛି ତାହେଲେ ହିଁ ଦଳ ଅଧିକ ସଂଗଠିତ ହୋଇପାରିବ ଏବଂ ଶକ୍ତିଶାଳୀ ହୋଇପାରିବ, ଯାହା ହୁଏତ ଦେଖିବାକୁ ମିଳୁନାହିଁ। ଯୁବ ନେତା କିଛି ଅଲଗା କହୁଛନ୍ତି ଏବଂ ବରିଷ୍ଠ କିଛି ଅଲଗା କହୁଛନ୍ତି।
ବିଲକୁଲ ତାଳମେଳ ତ ରହୁନାହିଁ ଏବଂ ବିପର୍ଯ୍ୟୟ ପରେ ୟାଠୁ ଅଧିକ ମଧ୍ୟ ଦେଖାଯାଉଛି, କାରଣ କେହି କାହାକୁ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି, କେହି କାହାକୁ ମାନିବା ସ୍ଥିତିରେ ନାହାନ୍ତି। ଏବଂ ଯଦି କିଛି ଯେଉଁ 2-3 ଜଣଙ୍କ ଭିତରେ ରହୁଛି ପରିଚାଳନା ଦାୟିତ୍ୱ, ସେମାନଙ୍କୁ ମଧ୍ୟ ନେଇକି ପ୍ରଶ୍ନ ଉଠାଉଛନ୍ତି ଯେ ନବୀନ ବାବୁ ଆଲୋଚନା କରୁନାହାନ୍ତି, ସେମାନଙ୍କୁ ଡାକୁନାହାନ୍ତି, ସେମାନଙ୍କୁ ପଚାରୁନାହାନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁ 3-4 ଜଣ ନେତା ଅଛନ୍ତି ସେ 3-4 ଜଣ ନେତାଙ୍କ ହାତରେ ସମ୍ପୂର୍ଣ୍ଣ ବାଗଡୋରଟି ଦିଆଯାଇଛି। ତ କାହିଁକି କେବଳ 3-4 ଜଣଙ୍କ ହାତରେ ରହିବ ଦଳର ଭାର ଏବଂ ଅନ୍ୟମାନଙ୍କୁ କାହିଁକି ପଚରାଯିବନି, ଏ କଥା ମଧ୍ୟ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ ଏବଂ ଯେଉଁ କଥାକୁ ମଧ୍ୟ ସେମାନେ ଉଠାଉଛନ୍ତି।
ଯଦି ସେ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚା ଭଳି କିଛି ଘଟିଲା ନାହିଁ, ଆମେ ଏଇଥିପାଇଁ କାରଣ କହିବା କି ଯେ ଯେହେତୁ ଲଗାତାର ଭାବରେ ମେଳି କରାଗଲା, ଭୋଜି ଆଳରେ ମେଳି ହେଲା, ଆଲୋଚନା ଚର୍ଚ୍ଚା, ନୂଆ ପାର୍ଟି ଗଠନ କଥା ଚର୍ଚ୍ଚା ହେଲା, ତ ଇଏ କୋଉଠି ନା କୋଉଠି ବିଜେଡି ବା ଦଳୀୟ ସୁପ୍ରିମୋ ଚାପରେ ରହିଲେ ଯେ ଯଦି କୌଣସି ସେଭଳି ନିଷ୍ପତ୍ତି ନେଉଛି ତାହେଲେ ବଡ଼ ଝଟକା ଲାଗିପାରେ ଦଳ ପାଇଁ।
ବିଲକୁଲ।
ସଂକ୍ଷେପରେ।
ବିଲକୁଲ, ଆମେ ସେଇ କଥା କହିପାରିବା ଯେ ଯଦି ଗୋଟେ ଏଭଳି ନିଷ୍ପତ୍ତି ନିଆଯାଉଛି ଯାହାକୁ ବିରୋଧ କରାଯାଉଛି, ତେଣୁକରି ଏ ଯେଉଁ ବିରୋଧକୁ ଦେଖି ହୁଏତ ଏ ନିଷ୍ପତ୍ତି ନିଆଯାଇ ପାରିଲା ନାହିଁ। କିନ୍ତୁ କଥା ଉଠୁଛି ଯେ ଏ ନିଷ୍ପତ୍ତି କେତେ ଦିନ ପର୍ଯ୍ୟନ୍ତ ଯାଉଛି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି କିଛି ଆସୁଛି
ପରବର୍ତ୍ତୀ ସମୟରେ ଆଉ କ'ଣ ଚର୍ଚ୍ଚା ଆଲୋଚନା ଭିତରେ ନିଷ୍ପତ୍ତି ନିଆଯାଉଛି, କିଛି ପରିବର୍ତ୍ତନ ହେଉଛି ନା ଯାହା ବର୍ତ୍ତମାନ ଅଛି ସେଭଳି ଭାବରେ ଆଗକୁ ଚାଲିବ ବା ଦଳ ସଂଗଠିତ ହୋଇ ଆଗକୁ ବଢ଼ିପାରିବ, କାହିଁକିନା ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ମଧ୍ୟ ମୁଣ୍ଡ ଉପରେ ଅଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।